ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ବଡ଼ ଦଦେଇଙ୍କର, ମାନେ ଆଜି ତ ନୁହଁ, ସୁଧ ଘର ସରିନି, ତଥାପି 12 ଦିନ ହେଲାଣି। ତ 12 ଦିନ ଭିତରେ ଆମର ମାନେ ଏମିତି ବର୍ଷା ହେଉଛି, ତ ଆପଣମାନେ ବିଶ୍ୱାସ କରିବେନି କ'ଣ ଅବସ୍ଥା ଆମର ଘରର ହେଲାଣି। ମାନେ ଏମିତି ବି ଲୁଗାପଟା ବି ଟିକେ ଶୁଖୁନାହିଁ। କେତେ କଷ୍ଟରେ ଆମେ ଲୁଗାପଟା ଶୁଖାଉଛୁ, ମାନେ 7 ଦିନ ଠାରୁ, କିନ୍ତୁ ଏ ଲୁଗାପଟା ଜମା ଶୁଖିବାର ନାଁ ଧରୁନି। ମାନେ ଟିକେ ଶୁଖିଗଲା ପୁଣି ବର୍ଷା ହେଉଛି। ଯେଉଁ ଲଗାଣ ବର୍ଷା ଆଉ ଲଘୁଚାପ, ସେଥିପାଇଁକି ଆମ କପଡ଼ା ଗୁଡ଼ା ସବୁ ଯାକ ପୁଣି ଓଦା ହେଇଯାଉଛି। ତାପରେ ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରେ କେଉଁ ଭଳି ଭାବରେ ଡ୍ରେସ୍ ପତ୍ର ସଫା ହେଇସାରିଲା ପରେ ଆଉ ମାନେ ଅନ୍ୟ ଜଣଙ୍କ ଘରୁ ଗୋଟେ ଲୋକ ଆସନ୍ତି ଆଉ ତୋଳାତୋଳି କରନ୍ତି। ତ ସେଥିଲାଗି ଆମେ ନିଜେ ତ ତୋଳି ପାରିବୁ ନାହିଁ। ସେଥିଲାଗି ଅନ୍ୟ ଜଣଙ୍କୁ ଆଶ୍ରା କଲା ଖୁଣୁ ସିଏ ଯେତେବେଳେ ଆସିବେ ତ ମାନେ କ'ଣ ସବୁବେଳେ ପାଇଁକି ଆସିକି ସିଏ ଏଠି ପ୍ରେଜେଣ୍ଟ ଥିବେ? ଆଉ ସିଏ ତ ପୁଣି ଯେତେବେଳେ ଆସିବେ, ତାଙ୍କୁ ଡାକିଲେ ଆସିବେ। ସେ ଥରେ ଆସିବେ, ଦୁଇଥର ଆସିବେ, ସବୁବେଳେ ଆସିବ କିଏ ଭଲ ପାଇବେ? ତ ଏମିତି ଯେଉଁ ବର୍ଷା ହେଉଛି, 5 ମିନିଟ୍ ବର୍ଷା ହେଉଛି, 5 ମିନିଟ୍ ଖରା ହେଉଛି। ତ କେତେବେଳେ ପୁରା ବର୍ଷା ହେଉଛି ଯେ ଧୁଆ ହେଇକି ସବୁ ଯାକ ଏମିତି ଓଦା ବି ଥୁଆ ହେଇଛି। ତ ଏ କେତେ ଶୁଖି ଯାଇଥିଲା ଆଉ ହଠାତ୍ ଏମିତି ବର୍ଷା ଆସିଲା ଯେ ଆମେ ଆଉ ତୋଳି ପାଇଲୁ ନାହିଁ। ସବୁ ଲୁଗା ଦେଖନ୍ତୁ ଏଇଠି କେଉଁ ଭଳି ଅବସ୍ଥାରେ ଅଛି। ମାନେ ଘର ଦ୍ୱାର ଆମର ଖାଲି ମାନେ କପଡ଼ା ପତ୍ର ଧୁଆ ହେଇକି ମାନେ ଥୁଆ ହେଇଛି, ସେଗୁଡ଼ା ସବୁ କିଛି ଶୁଖିନି। ଆମ ଘର ଦ୍ୱାର ସବୁ ଗନ୍ଧ ହେଇଗଲାଣି, କପଡ଼ା ବି ସବୁ ଗନ୍ଧ ହେଇଗଲାଣି। ଆଉ ଏମିତି ଅବସ୍ଥା ମାନେ ଦେଖିପାରୁଥିବେ କେଉଁ ଭଳି ଅବସ୍ଥାରେ ଏଇ ଯେଉଁ ଲୁଗାପଟା ଗୁଡ଼ାକ ଅଛି। ଆଉ ମୋ ଭାଉଜ ଆସିଲେଣି, ଆଉ ସିଏ ବି ମୋ ସାଙ୍ଗରେ ସାହାଯ୍ୟ କରୁଛି। ମୋ ସାଙ୍ଗେ ସାହାଯ୍ୟ କରୁନି, ମୁଁ ତା ସାଙ୍ଗରେ ସାହାଯ୍ୟ କରୁଛି ଯେହେତୁ। ହଁ, ତ ମଧୁ ଆମର ଡାକିଲାଣି, କହିଲା ଚାଲ ଆମେ ଲୁଗାପଟା ଗୁଡ଼ା ଭଙ୍ଗା ଭଙ୍ଗି କରିବା। ତ ଇଏ ଲୁଗାପଟା ଗୁଡ଼ାକ ଭଙ୍ଗା ବି ହେଇନି ଭଲସେ, ଶୁଖି ବି ନାହିଁ। ଆଉ ଭଙ୍ଗା ତ ହବା ଦୂରର କଥା, ଶୁଖି ବି ନାହିଁ। ଚାଲ।
ସଜାଡ଼ିଆ, ଯାହା ଓଦା ଥିବ ତାକୁ ପୁଣି ରଖିବା, ପୁଣି ଶୁଖେଇବା, ଆଉ କଣ?
ହଁ, ଆଉ କ'ଣ କରିବା?
କାଲି ଟିକେ ଯଦି ଖରା ଦେଲା ଶୁଖେଇବା ସବୁ ଆଉ।
ହଉ ହଉ, ନେ ସବୁ ଯାକ ନେଇକି ଚାଲେ। ମୁଁ କ'ଣ କରୁଛି ନା ଯିବି ସାହାଯ୍ୟ କିଛି କରିବି। ଆଉ ଆସିଛି ତ ବାପ ଘରକୁ, ଆଉ କ'ଣ କରିବି?
ଲୁଗାପଟା ଭାଙ୍ଗି ଦେଇଯିବ ଆଉ।
ହଁ, ଚାଲ। କ'ଣ କରିବା ଆଉ, ମିଶି ମାସିକି ନ କଲେ ଇଏ କ'ଣ ଜଣିକିଆ କାମ? ଆଉ ବୋଉର ତ ଦେହ ଖରାପ, ଆଉ ଆମେ ସବୁ ସେଇଥିପାଇଁ କରିବାକୁ ପଡୁଛି। ଏଠି ଆମର ପାହାଡ଼ ଭଳିଆ ଗଦା ହେଇଗଲାଣି।
ପୁରା ତ।
ପାହାଡ଼।
ଆହୁରି ଅଛି ସିଢି ଉପର ସାରା।
ମୁଁ ଗୋଟେ ଛୋଟ ପାହାଡ଼ ତିଆରି କରିଛି ବର୍ତ୍ତମାନ। ଏଇଠି ଦେଖନ୍ତୁ, ମୋରି ଉଞ୍ଚାର ହେଇଗଲାଣି ଏ ପାହାଡ଼ଟା।
ଆହୁରି ଅଛି ଯୋଉ ଉପରେ।
ଆହୁରି ସିଢି ଉପରେ ବୋଧେ ଥୁଆ ହେଇଛି।
ସବୁ ନେଇ ଆସିଛ ସୋଫାରୁ?
ହଁ, ସବୁ ନେଇ ଆସିଛି। ଆଉ ଏଇ ଯୋଉ କମଳ ଗୁଡାକ ଥୁଆ ହେଇଛି।
ନାଇଁ ନାଇଁ, ତାକୁ ଆଣନି, ମରିଯିବ ମଣିଷ। ଚାଲ, ସଜଡ଼ା ସଜଡ଼ି ଆରମ୍ଭ କରିଦବା ଆଉ।
ଅଦରକାରୀ ଯୋଉଗୁଡ଼ା ସବୁ ଯାକ ମୁଁ ସେଇଆ ମଧୁ କହୁଛି, ଯୋଉଗୁଡ଼ା ଅଦରକାରୀ ଅଛି ସେଗୁଡ଼ା ସବୁ ଫୋପାଡ଼ି ଦିଅ। ତାକୁ ରଖିକି କିଛି ସାଇତିକି କିଛି ଲାଭ ନାହିଁ। ଏମିତି ଖାଲି ଥରୁକା ଥର ଖାଲି ହଇରାଣ ହେବା ଛଡ଼ା ଆଉ କିଛି ଲାଭ ନାହିଁ। ଆଉ ଏତେ ଲୁଗାପଟା ଏଇ ବର୍ଷା ଦିନକୁ ଯୋଉ ହଇରାଣ, କି ଅବସ୍ଥା ବର୍ଷା, ଆପଣମାନେ ବିଶ୍ୱାସ କରିବେ ନାହିଁ, ବର୍ଷା ବୋଧେ ଲାଗିକି ରହିଛି ପୁରା ମାନେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମାନେ ବର୍ଷା ଛାଡ଼ୁନି। ଯେହେତୁ ମାନେ ଶ୍ରାବଣ ମାସ, ଆଉ ବର୍ଷା ଛାଡ଼ିବ କେଉଁଠୁ? ଏ ଧାରା ଶ୍ରାବଣ, ଆଉ ଧରା ଶ୍ରାବଣରେ ଇଏ ବର୍ଷା କେଉଁଠୁ ଛାଡ଼ିବ ନା ଇଏ ଲୁଗା ଆଉ ଶୁଖିବ? ତେଣୁକରି ଏଇ ଯେଉଁ ମାନେ ବାସ୍ନା ହେଉଛି, ତା ଦେହରେ କମ୍ଫର୍ଟ ଟିକେ ପକେଇ ଧୋଇଦେଲେ ବି ସିଏ ବି ବାସ୍ନା ଯିବନି, ଏଡ଼େ ସୁନ୍ଦର ବାସ୍ନା। ତ ମଧୁ ଦେଖନ୍ତୁ ଏଇଠି କେମିତି ଆମର ସବୁ ଯାକ ସାଇଜ୍ କରୁଛି ଆଉ ଭାଙ୍ଗୁଛି, ଭାଙ୍ଗିବାରେ ଲାଗିଛି। ମାନେ ଇଏ ସରିବନି, ଅସରନ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର। କ'ଣ କରାଯିବ? ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ମୋ ପୁଅର ଯୋଉଠି ଯାହା ଅଛି ସବୁ ଟିକେ ସଜଡ଼ା ସଜଡ଼ି କରି ରଖିଦେ।
କାହିଁକି?
ରଖିଦେ, ସେଠି ସବୁ ସାଇଜ ସୁଜା କରି। କାହିଁକି କାହିଁକି କଣ କରୁଛୁ? ତୁ ରଖିବୁ ଆଉ କାହିଁକି କଣ?
ହେଲେ ମଧୁ, ଗୋଟେ କଥା ଶୁଣୁ, ତା ପୁଅର ସିଏ ତାର କରିବ ନା ନାଇଁ? ତୋ ପୁଅର ତୁ ତୋର କରିବୁ, ତୋ ପୁଅର ଆଉ କଣ? ସିଏ ତ ତା ପୁଅର ତତେ କହୁନି, ହେଇଠି ତାର ସଜାଡ଼ିକି ରଖିଛି। ତୁ ତୋ ପୁଅ କଥା ଚିନ୍ତା କରିବୁ।
ଯେଝା ପୁଅ କଥା ଯେଝା।
ଯେଝା ପୁଅ କଥା ଯେଝା ଚିନ୍ତା କରିବ।
ଯେଝା ପୁଅ କଥା ଯେଝା ଚିନ୍ତା କର।
ମୁଁ ବାବା ସେଇଆ, ହଁ, ତୋ ପୁଅ କଥା ତୁ ତୋର ଚିନ୍ତା କର।
ତୋ ପୁଅ କାଲି ଆସିବ ବି, ତୋ ପୁଅ କଥା ତୁ ବି ଚିନ୍ତା କରିବୁ।
ମୁଁ କାହିଁ ଚିନ୍ତା କରିବି ତୋ ପୁଅ କଥା? ସେ କାହିଁ I I I I ହେଇକି ମୋ ପଛରେ ଗୋଡେଇବ?
ତ ମୋ ବୋଉକୁ ମୁଁ କହିଲି ତ ତା ପୁଅ ଡ୍ରେସ୍ ଗୁଡ଼ା ସିଏ ସଜାଡ଼ିବା ପାଇଁ କି, ତ ମୋ ବୋଉ ସାଙ୍ଗେ ସାଙ୍ଗେ କହୁଛି ମୋ ପୁଅ କଥା ଆଡ଼କୁ ନେଇଗଲାଣି। ତୋ ନାତିକି ଟିକେ ତୋର ଇଏ ନୁହଁ ହେଲୋ।
ମୁଁ କଣ ନାହିଁ କରୁଛି ମୋ ନାତିକି?
ଆରେ ମୁଁ ତୋ ପୁଅ ଡ୍ରେସ୍ ତୁ ତୋର ସଫା ରଖିବୁ ସଜାଡ଼ିକି, ଆମେ କ'ଣ ଏଠି ଠିକା ନେଇଛୁ କହୁନୁ? ସେ ତା ସେ ମାନେ ଗୋଟେ କେତେ କାମ କରିବ କହିଲ? ଛୁଆଟେ ତା ପୁଅ କଥା ଚିନ୍ତା କରିବ ନା ତୋ ପୁଅ କଥା ଚିନ୍ତା କରିବ? ତୋ ପୁଅର ଯେତିକ ଜିନ୍ ପ୍ୟାଣ୍ଟ ଫ୍ୟାଣ୍ଟ ସାର୍ଟ ତୁ ତୋର କାମ କର କର, ତୁ ତୋର କେମିତି କ'ଣ କରିବୁ ତୁ ଜାଣିଥିବୁ, ଆମେ ସେ କଥା ଚିନ୍ତା କରୁନୁ। ତେଣିକି ମୋ ଭାଇ ହଉ କି ସେ ତା ସ୍ୱାମୀ ହଉ, ତୋ ପୁଅ କଥା ତୁ ତୋର ଚିନ୍ତା କରିବୁ।
ଆଉ କଣ?
ନା ମୁଁ ଠିକ କହୁଛି ନା ନାଇଁ କହ ତୁ ନିଜେ।
ନାଇଁ, ତୁ ଠିକ କହୁଛୁ ଯେ ମୋ ପୁଅ ତ ବଡ ହେଇଗଲାଣି। ମୋ ପୁଅ ବି ମୋ ତା କାମ ସେ ନିଜେ କରିପାରିବ। ଆଉ ତୁ କଣ
ତ ଦେଖନ୍ତୁ, ଆମେ ଏତିକ ହଉଛି ମାନେ ସଜାଡ଼ିଲୁ ର, ମାନେ ମୁଁ ଦେଖଉଛି କାହାକୁ କହୁଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଆଜି କେତେ ଗୁଡ଼ାଏ ସଫା କରିକି ଯେଉଁ ଯେତିକ ଥୁଆ ହେଇଥିଲା ଘରେ, ତ କେତେ ଆମେ ସଜାଡ଼ିଛୁ ଆଉ କେତିକ ପୁଣି ଓଦା ବାହାରିଲା, ମାନେ ଏତିକରୁ ଆହୁରି ଏତିକ ଓଦା ବାହାରିଲା। ତ ଆପଣମାନେ ଦେଖନ୍ତୁ, ଏତିକ ଶୁଖିଲା ଆମର ରହିଲା ଭଙ୍ଗା ହେଇକି, ତା ଭିତରୁ ଏତିକ ଓଦା ବାହାରିଛି। ପୁଣି କାଲି ସକାଳେ ଏତିକ ନେଇକି ପୁଣି ଶୁଖେଇବୁ। ଆମେ ବର୍ତ୍ତମାନ ଖାଲି ଶୁଖେଇବୁ ଆଉ ତୋଳିବୁ, ଶୁଖେଇବୁ ତୋଳିବୁ। ତ ଭଙ୍ଗା ଭଙ୍ଗି ଏଇଠି ହେଇଗଲା ସବୁ ଯାକ ଯାହା ସବୁ ଥିଲା। ତାପରେ ଏତିକ ଓଦା ପୁଣି କାଲିକି ଶୁଖା ହବ। ପୁଣି ଆହୁରି ଛାତ ଉପରେ ଓଦା ଥୁଆ ହେଇଛି, ସେଗୁଡ଼ାକ ତ ମୋର ଆସିନି। ଆଉ କ'ଣ କହୁଛୁ କହ? ଖାଇବା ନିଦ ମାଇଲାଣି।
ନିଦ ମାଇଲାଣି, ଯାଉଛି ଚା ଟିକେ ପିଇବି।
ଯା, ଚା କରିକି ଆସିଛି ବା।
ଚା କଲେ କଣ ହବ, ମତେ ତ ଦେଇନୁ।
ହଉ।
ଯାଉଛି ଚା ନା କଣ କରିବି? ମୁଁ ରୁଟି ଖାଇବି ନା କଣ ଟିକେ ଖାଇବେ ଅଳ୍ପ ହାଲକା ହାଲକା ଆଉ କିଛି ଖାଇବିନି।
ହଉ ହଉ। ତ ଏଇଠି ଆମର ଲୁଗାପଟା ଶୁଖା ଶୁଖି ଚାଲିଲା। ତ ନେକ୍ସଟ ଭିଡ଼ିଓରେ ଦେଖାହବ। ରହୁଛି, ଜୟ ଜଗନ୍ନାଥ।